ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜନ ଆରୋଗ୍ୟ ସମିତି ବୈଠକ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ମେଡିକାଲ ସଭାଗୃହରେ ସୋମବାର ଦିନ ଜନ ଆରୋଗ୍ୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମଧ୍ୟଖଣ୍ଡ ବିପିଏମ୍ ତୁଷାର ରଞ୍ଜନ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସତ୍ୟଭାମା ନାୟକ, ସରପଞ୍ଚ ମଦନ କୁମାର ଜାନି, ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ସୋନାଲି ସ୍ୱାଗତିକା ପ୍ରିୟଦର୍ଶିନୀ, ଫାର୍ମାସିଷ୍ଟ ଜିତେନ୍ଦ୍ର କୁମାର ପୃଷ୍ଟି, ଏଏନ୍ଏମ୍ ରଶ୍ମିତା ସାହୁଙ୍କ ସମେତ ସମିତିର ସଭ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ପ୍ରୋଗ୍ରାମ, ଜନ ଆରୋଗ୍ୟ ସମିତିର ଉଦ୍ଦେଶ୍ୟ ଓ ସ୍ୱାସ୍ଥ୍ୟ ମେଳା ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟଖଣ୍ଡ ବିପିଏମ୍ ତୁଷାର ରଞ୍ଜନ ସାହୁ ବିସ୍ତୃତ ଆଲୋଚନା କରୁଥିବା ଶୁଣିବାକୁ ମିଳିଛି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।